ପିଇଓ ସ୍ମିତାରାଣୀଙ୍କ ମୃତ୍ୟୁକୁ ନେଇ ରାଜନୀତି ଥମିବାର ନାଁ ଧରୁନି। ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲାରେ ଆଜି ବିଜେପି ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇଛି। ଦଳ ତିନି ଦଫା ଦାବିରେ ଆଜି ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ପ୍ରତିବାଦ କରୁଛି। ସ୍ମିତାରାଣୀର ହତ୍ୟା ଘଟଣାର ସିବିଆଇ ତଦନ୍ତ, ଯାଜପୁର ଏସ୍ପି ଚରଣ ସିଂ ମୀନା ଏବଂ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରାଙ୍କୁ ବହିଷ୍କାର ଏବଂ ମହିଳାଙ୍କ ସୁରକ୍ଷା ନେଇ ଜିରୋ ଟଲେରାନ୍ସ ଗ୍ରହଣ କରିବା ଆଦି ତିନି ଦଫା ଦାବି ନେଇ ଆଜି ମହିଳା ମୋର୍ଚ୍ଚା ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛି।
ସ୍ମିତାରାଣୀର ହତ୍ୟାକାଣ୍ଡକୁ ଇଏ ସରକାର ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରୁଛି। ତାଙ୍କ ହତ୍ୟାକାରୀମାନଙ୍କୁ ଖସିଯିବା ପାଇଁକି ରାଜ୍ୟ ପ୍ରଶାସନ ଲାଗିଛି। ଯେବେ ଯାକେ ରାଜ୍ୟ ସରକାର ହାତ କାଟିକି ସିବିଆଇ ତଦନ୍ତ ପାଇଁ ନ ଲେଖିବେ, ସେବେ ପର୍ଯ୍ୟନ୍ତ ଆମ ଏଇ ଯେଉଁ ରହିଛି ଆନ୍ଦୋଳନ ଜାରି ରହିବ। ଆଗାମୀ ଦିନରେ ବିଧାନସଭା ଆରମ୍ଭ ହେବାକୁ ଯାଉଛି, ଆମେ ବିଧାନସଭା ସ୍ଥଗିତ କରିବୁ। ସ୍ମିତାରାଣୀକୁ ନ୍ୟାୟ ଦେବା ପାଇଁ ଆମେ ଦିଲ୍ଲୀ ତକ ମଧ୍ୟ ଯିବୁ।